ସମ୍ବଲପୁର ମନ୍ଦଲିଆ ପଡ଼ିଆଠାରେ 11ତମ ଜିଲ୍ଲାସ୍ତରୀୟ Morning Club Green Tennis Cricket ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ମୋଟ 16ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଛନ୍ତି। ରାଜ୍ୟସଭା ସାଂସଦଙ୍କ ସମ୍ବଲପୁର ଜିଲ୍ଲା ପ୍ରତିନିଧି ତଥା ଯୁବନେତା ଆଶିଷ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ଯୁବ କ୍ରିକେଟ ଖେଳାଳିଙ୍କୁ ନିଜ ପ୍ରତିଭାକୁ ବିକଶିତ କରିବାକୁ ଏହି ପ୍ରତିଯୋଗିତା ଉପଯୁକ୍ତ ମଞ୍ଚ ପ୍ରଦାନ କରୁଛି ବୋଲି କହିଥିଲେ। ଆୟୋଜକ ମର୍ଣ୍ଣିଂ କ୍ଲବ ପକ୍ଷରୁ ସବୁ ପ୍ରମୁଖ ସଭ୍ୟ ଉପସ୍ଥିତ ରହି ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତା 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ବେଳେ ଆସନ୍ତା 30 ତାରିଖରେ ଏହାର ଫାଇନାଲ ମ୍ୟାଚ୍ ସହ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ଏଇଟା ଗୋଟେ ସ୍ୱାଗତର ବିଷୟ ଯେନ୍ ଆମର ସିଟୁ ଭାଇ, ଆମ ଅର୍ଗାନାଇଜର ଅଛନ୍ ସିଟୁ ଭାଇ, ଗୋବିନ୍ଦା ଆଉ ଗୌତମ ଭାଇ ଯେନ୍ମାନେ ଅଛନ୍, ଏମାନେ ଗୋଟେ ବଢ଼ିଆ ପ୍ରୟାସଟେ କରିଛନ୍। ଏଇଟା ଗୋଟେ ମାନେ ଆମର ୟୁଥ୍ ମାନଙ୍କର ଲାଗି ବହୁତ ବଢ଼ିଆ ପ୍ରୟାସ ଥାଏ କି ଯେନ୍ମାନେ ନିଶା ଦ୍ରବ୍ୟ ଏସବୁ ଯେନ୍ କରୁଛନ୍, ସେନୁ ବଞ୍ଚିତ ହେବେ, ମାନେ ଖେଲକୁଦ ଆଡ଼କେ ତାଙ୍କର ଧ୍ୟାନ ଯିବା ଆଉ ବଢ଼ିଆ ପ୍ରୟାସଟେ କରିଛନ୍। ଏମାନଙ୍କର ଯେନ୍ ମ୍ୟାଚ୍ଟା କରିଛନ୍, ସେଟା ଆମର 4 ଦିନିଆ ମ୍ୟାଚ୍ କରିଛନ୍। 27 ନୁ 30 ତାରିଖ ତାଙ୍କର ମ୍ୟାଚ୍ ଚାଲବା। ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ କରିଛନ୍ ଆଉ ମୋତେ ଡାକିଥିଲେ, ସେଥିଲାଗି ମୁଇଁ
10 ବର୍ଷ ଉପରେ ହେଲାନ ଆମେ ଏଇ ପଡ଼ିଆରେ, ମନ୍ଦଲିଆ ଫିଲ୍ଡରେ ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛୁ। ଆମେ ବହୁତ ଏଇ ମ୍ୟାଚ୍ରେ ମାନେ ନେକ୍ସଟ ଆର ବର୍ଷ ଆମେ ନାଇଟ୍ ଟୁର୍ଣ୍ଣାମେଣ୍ଟ ବି କରିଥିଲୁ। ଏଇଟା ଆମେ ଚେଷ୍ଟା କରୁଥିଲୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ମ୍ୟାଚ୍ କରାବାର୍ ଲାଗି, ଯେନ୍ଟାକି ସବୁଆଡ଼ୁ ଟିମ୍ ମାନେ ଆସିଛନ୍ ଆଉ ସହଯୋଗ କରିଛନ୍। ଆଉ ଆମର ଇ ଟୁର୍ଣ୍ଣାମେଣ୍ଟର ମୋଟିଭ ଏଇଟା ହେଲା କି ଛୁଆ ପିଲାମାନେ ଯେନ୍ମାନେ ବି ଆମର ୟୁଥ୍ ଅଛନ୍, ସେମାନେ ଟିକେ ସ୍ପୋର୍ଟସର ଲାଗି ଟିକେ ଆଗକେ ଆସିବେ। ଇଆଡ଼େ ସିଆଡ଼େ ଯେନ୍ ଧନ୍ଦା ମାନେ ହଉଛି, ଯେନ୍ତା ନିଶା ଦ୍ରବ୍ୟ ହଉଛି, ଆଉ ବି ଜିନିଷରେ ଯେନ୍ ଟାଇମ୍ ଦେଇକିନା ତାଙ୍କର ଲାଇଫ୍ ଖରାପ କରୁଛନ୍, ତ ଆମେ ଚାହୁଁଥିଲୁ କି ସ୍ପୋର୍ଟସରେ ସେମାନେ ଆସୁ ଆଉ ତାକର ଇଣ୍ଟରେଷ୍ଟ ବି ରହବା, ତାକର ଦେଖାସୁଖା ଛୋଟ ଛୋଟ ଛୁଆମାନେ ବି ସ୍ପୋର୍ଟସକେ ଇମ୍ପ୍ରୁଭମେଣ୍ଟ ହେବା, ତାଙ୍କର ଲାଗି ବି ଇମ୍ପ୍ରୁଭମେଣ୍ଟ ହେବା, ସେଟା ଗୋଟେ ପ୍ରୟାସ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।